Hello, hi friends, welcome back to the channel Indian Blogger Suchitra Dhal. ତ ସାଙ୍ଗମାନେ, ଆଜି ହେଉଛି ମୋ ଜେଜେମା ଯେ ତାର ମାନେ ବର୍ଷିକିଆ, ବର୍ଷେ ହେଇଗଲା ଆଜିକି। ତ ମୁଁ ଯେହେତୁ ଘରେ ଥିଲି ଆଉ ବହୁତ ମାନେ ମୁଁ ଯେତେବେଳେ ମୋ ମାଆର ଡେଥ୍ ହେଇଥିଲା, ସେତେବେଳେ ମୁଁ ତ ଆସିପାରିନଥିଲି। ତ କେରଳରେ ଥିଲି ଯେତେବେଳେ, ହଜବେଣ୍ଡଙ୍କର ଛୁଟି ବି ନଥିଲା। ତ ଯାହା ହଉ, ବର୍ଷିକିଆରେ ମୁଁ ଘରକୁ ଯେହେତୁ ବୁଲିବାକୁ ଆସିଥିଲି, ତ ବର୍ଷିକିଆ ବି ସେଇ ଟାଇମ୍ରେ ପଡ଼ିଗଲା, ତ ଅଛି ତ ବହୁତ ଆଜି ଭଲ ଲାଗିଲା। ତ ସାଙ୍ଗମାନେ, ଏଠି ଆମର ଚାଲିଛି ଆଜି ପୂଜା। ତ ଭୋଜି ତ ଆମର ବେଶୀ କିଛି ମାନେ ହେଲାନି ବଡ଼ ଆକାରରେ ଯେମିତି ହେବା କଥା, ବାସ୍ ନର୍ମାଲ ଆମର ଏଇ ଗାଁରେ ଯାହା ଖାଇବେ ସମସ୍ତେ। କାହିଁକି ନା ଯେହେତୁ ମୋ ବଡ଼ ମାନେ ବଡ଼ ବୋଉ ଯିଏ ହେବେ, ତାଙ୍କର ଦେହ ବହୁତ ଖରାପ ହେଇଯାଇଥିଲା, ଯେହେତୁ ତାଙ୍କର ଷ୍ଟ୍ରୋକ୍ ହେଇଯାଇଥିଲା। ତ ସେ ଏବେ ଆଡ଼ମିଟ୍ ଥିଲେ ହସ୍ପିଟାଲରେ। ଜଷ୍ଟ ଏବେ ଜଷ୍ଟ ଭଲ ହେଇ ଏବେ ତ ଟିକେ ଭଲ ଅଛନ୍ତି, ଫିର୍ ବି ସେଇଥିପାଇଁ ଏତେ ମାନେ ଆମର ଭଲସେ କିଛି ହେଲାନି କିଛି ବି। ତ ବାସ୍ ସେମିତି ଯାହା ବି ହଉ, ଆମ ଘରେ ତ ଏମିତି ଯାହା ବି ଭୋଜି ଫୋଜି ହେଲେ ହୁଏ ଯେହେତୁ ଭଲ ଭାବରେ, ତ ସେଇ ଆକାରରେ ହେଲାନି। ବାସ୍ ନର୍ମାଲ ଭୋଜି ଯେମିତି ଖାଇବା ପିଇବା ଦିଆ ହେଇଗଲା। ଆଉ ସେଥିପାଇଁ ତ ଆପଣମାନେ ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଛୋଟ ଭିଡ଼ିଓଟେ ସ୍କିପ୍ କରିବେନି, ଭଲ ଭାବରେ ପୁରା ଫୁଲ୍ ଦେଖନ୍ତୁ। ତ ଇଏ ହେଲା ମୋ ମା, ଆପଣମାନେ ଦେଖନ୍ତୁ ମୋ ମାଆକୁ। ଆଉ ତ ଫିର୍ ବି ଆଜି ଆମର ଭୋଜି, ଆପଣମାନେ ଦେଖନ୍ତୁ ବ୍ଲଗ୍ ଆଗକୁ। ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ଆଣୁଛନ୍ତି।
କ୍ଷୀରି ହାଣ୍ଡି କ୍ଷୀରି ଗୋଟେ ହାଣ୍ଡି ଦଉନା।
ଦଉନା, ଏପଟେ ନେବେ।
କିଛି
ମା, ଗୋଟେ ପ୍ଲେଟ୍ ଦେଲ। ଆଉ ପ୍ଲେଟ୍ ଦିଅ।
ହାଏ ଗାଇସ୍, କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ଆଜି ଆମର ହେଉଛି ମାର ବର୍ଷିକିଆ, ଫାଷ୍ଟ ଆନିଭର୍ସରୀ। ଆମେ ଫାଷ୍ଟ ଡେଥ୍ ଆନିଭର୍ସରୀ ଆଜି। ଆଉ ଇଏ ମୋ ବଡ଼ ମଝିଆ ଦେଇ, ତାପରେ ଇଏ ଦେଇ, ଇଏ ବଡ଼, ସବା ବଡ଼, ଯାହାକୁ କହନ୍ତି ବଡ଼। ତାପରେ ଇଏ ସେକେଣ୍ଡ ନମ୍ବର, ଯାହାକୁ କହନ୍ତି ସେକେଣ୍ଡ, ଇଏ ଥାର୍ଡ। ଆଉ ଜଣେ ଯିଏ କି ସେ କାଣି ବିଲେଇ।
ଯାଇଛନ୍ତି ବାହାରକୁ ଖାଇବା ପାଇଁ।
ହଁ, ଖାଲି ରିଲ୍ସ, ଖାଲି ଭିଡ଼ିଓ ବା ତାର ୟୁଟ୍ୟୁବ ଇଏ ଚାଲୁନି।
ରିଲ୍ସ ଭିଡ଼ିଓ ବନା। ରିଙ୍ଗରେ ଦେଖୁଛି।
ମୁଁ ଦେଖୁଛି ତାର ୟୁଟ୍ୟୁବରେ ଇଏ।
ପୁରା ଇଂଲିଶ ପାଇଁ ଆସିଛନ୍ତି ସ୍ତ୍ରୀ ଲୋକମାନେ।
ଆଉ ଗୋଟେ।
ହଁ, ଆଜ୍ଞା, ହଁ।
ଜାଣିଥିଲେ ତ ଚାଲିକି ଆସିବା।
ସମସ୍ତେ ପୁରା ଖାଇବା, ଆମର ଭୋଜି ହେଇଛି, ଆଉ ସମସ୍ତେ ଆମ ସାହିରେ ଆସିଛନ୍ତି ଖାଇବା ପାଇଁ।
ଖାଇବ, ବସ ଟିକେ। ତମେ କୁଆଡେ ଆଇଛ ଲୋ? ଏଇଠି ଭିଡିଓ କରୁଛି ବା।
ଏଠି ଆମ ସାନ ବୋଉ ବସିଛନ୍ତି, ସମସ୍ତେ ଏଠିକି ଦେଖିବାକୁ ଆସିଛନ୍ତି। ତ ଇଏ ହେଉଛନ୍ତି ମୋ ବଡ଼ ବୋଉ, ଯିଏକି ତାଙ୍କ ଦେହ ଖରାପ ଥିଲା। ତ ସମସ୍ତେ ଖାଇବା ପାଇଁ ଆସିଛନ୍ତି। ଆମ ସାହିରେ ଯେତିକି ସ୍ତ୍ରୀ ଲୋକମାନେ ଅଛନ୍ତି, ତ ତାଙ୍କୁ ଏଇଠି ଆସିକି ସମସ୍ତେ ବି ଦେଖିବାକୁ ଆସିଛନ୍ତି। ସମସ୍ତେ ଖାଇବା ପିଇବା ସରିଗଲାଣି। ତ ଏବେ ବସିକି ଆମ ଘର ଲୋକମାନେ, ଯେତିକି ଆମ ବୋଉ, ଭାଉଜ, ଆମେ ସବୁ ଖାଉଛୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭୋଜି ତ ବାସ୍ ଏମିତି ହେଇଥିଲା, ନର୍ମାଲ। ବେଶୀ କିଛି ଆମର ବହୁତ ବଡ଼ ଆକାରରେ ହେଇଥାନ୍ତା, ପୂଜା ଫୂଜା ହେଇଥାନ୍ତା, 24 ପ୍ରହରୀ ହେଇଥାନ୍ତା।
ମୋର ବା ଏଇଠି ବଇଛି, ଠିଆ ହେଇଛି ଯୋଉ ଜାଗାରେ।
ଯେହେତୁ ଆମର ଏମିତି ପ୍ରୋବ୍ଲେମ୍ ପାଇଁ, ଆମ ବଡ଼ ବୋଉଙ୍କ ଦେହ ଖରାପ ପାଇଁ ଆମର କିଛି ହେଲାନି।
ବିକୁଦା, ମୋର ଏଇଠି ଗୋଟେ ପକେଇବ। ଏଇଠି ଗୋଟେ ପତ୍ର।
ତ ବାସ୍ ସେତିକିରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ତ ସେୟାର ବି କରନ୍ତୁ, କମେଣ୍ଟସ୍ ମାଧ୍ୟମରେ ଜଣାଇବେ କେମିତି ଲାଗିଲା।
ଆଉ କିଏ ନାହାନ୍ତି। ମା ଖାଇବନି, ସେ ଖାଇବନି।
ହେଇଗଲା, ଆମର ସମସ୍ତେ ଆସିଥିଲେ ଏଇ ଭୋଜି ପାଇଁ, ମାନେ ମାଆର ବର୍ଷିକିଆ ଯେହେତୁ ପ୍ରଥମ ବର୍ଷିକିଆ ହେଇଥିଲା, ତ ସେଇ ଲାଗି ସମସ୍ତେ ଭାଇ ଆମର ଯେତିକି ଆମର ଜଏଣ୍ଟ ଫ୍ୟାମିଲି, ତ ଚାରି ବାପାଙ୍କର ପୁରା ଟୋଟାଲ୍ ମିଶିକି 9 ଜଣ ପୁଅ।
ହଁ, ଚୁପ୍ ଚୁପ୍, ବସ୍।
ପୁଅଙ୍କ ଭିତରୁ ସମସ୍ତେ ତ ବାହାରେ ରୁହନ୍ତି। ବାସ୍ ଏଥର ମାନେ 6 ଜଣ ଭାଇ ଆସିଛନ୍ତି, ଆଉ 3 ଜଣ ଯେହେତୁ ଆସିପାରିବେନି, ତ ସେଥିପାଇଁ ସେମାନେ ଆସିପାରିଲେନି। ବାସ୍, ଆଉ ନହେଲେ ସମସ୍ତେ ଘରେ, ଆମ ଘର ଲୋକ ଯାହା ଆମ ଆସିଛନ୍ତି, ବାସ୍ ସେତିକି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବ୍ଲଗ୍ ଆପଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବାଏ ବାଏ, ଫେର ଦେଖାବା ନେକ୍ସଟ ବ୍ଲଗ୍ରେ।
ଖାଇ ଚିଲଉଛନ୍ତି ମତେ ଖାଇଯିବା, ଖାଇଦେବେ ମତେ ମାରିକି। ଚିଲେଇବ ମତେ ଖାଇଦେବେ। ହଁ, ଏପଟେ ସବୁ ଯାଉଛି, ସଇଲା, ହେଇଗଲା। ତିରଙ୍ଗୀ ପିଲାଟେ ଖାଲି ଦଉଛି। ନନା ସରୁଆ। ଆଳୁ ପୋଟଳ ଆଉ କଣ?
ଅଡିଏନ୍ସ।
ବଢିଆ ହେଲା ଆମ ରିଲ୍ସ।